ହାଏ ଏଭ୍ରିୱାନ୍, ଆଜି ହେଉଛି ଦ୍ୱିତୀୟ ପାଳି ଖୁଦୁରୁକୁଣୀ ଓଷାକୁ ସଂକ୍ରାନ୍ତି। ଆଜିର ଭିଡ଼ିଓ ମୁଁ ଆରମ୍ଭ କରୁଛି ମହାଦେବଙ୍କ ମନ୍ଦିରରୁ। ମନ୍ଦିରରେ ବେଶୀ ଭିଡ଼ ନଥିଲା, ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ବାଟରେ ଗୋଟେ ଟଗର ଗଛ ଦେଖି ସାନ ଭଉଣୀ ମୋର ରହିଗଲା କି ଆମେ ଟଗର ଫୁଲ ନେବା ଯିବା, ଯେହେତୁ ଆଜି ଫୁଲ ପୂଜା ପାଇଁ ଫୁଲ ନାହିଁ।
ଗୋଟେ କାମ କର, ଡାଳ ଭାଙ୍ଗି ନେଇ ଘରେ ଫୁଲ ତୋଳିବା। ଖରା କାଟିଲାଣି।
କିଛି ବାଟ ଆସିଲା ପରେ କାଗଜ ଫୁଲ ଗଛ ଦେଖି ମୋତେ ବି ଇଚ୍ଛା ହେଲା, ହଁ ଟିକେ ଫୁଲ ନେଇଯିବା, ଆଜି ବାଲୁଙ୍କା ପୂଜାରେ ସାହାଯ୍ୟ। ସେଥିପାଇଁ ଆମେ ଦୁଇ ଭଉଣୀ ଲାଗି ପଡ଼ିଲୁ ଫୁଲ ତୋଳିବାରେ।
ଆ ଯିବା।
ଫୁଲ ନେଇକି ଆମେ ଘରେ ପହଞ୍ଚିଗଲୁ। ଏବେ ଆସିଲୁ ବାଲୁକା ପୂଜା କରିବା। ଏଠି ଆମେ ସବୁ ଭଉଣୀମାନେ ମିଶି ବାଲୁକା ପୂଜା କଲୁ। ବାଲୁଙ୍କା ପୂଜା କରିସାରିଲା ପରେ ଆମେ ଦୁଇ ଭଉଣୀ ଆସି ପହଞ୍ଚିଗଲୁ କୃଷ୍ଣା ହଷ୍ଟେଲରେ। ଆଜି ସଂକ୍ରାନ୍ତି ଥିଲା, ଅରୁଆରେ କିଛି ଜଳଖିଆ ଖାଇବା ପାଇଁ ଆସିଥିଲୁ। ଆମେ ଦୁଇଟା ଦୋସାର ଅର୍ଡ଼ର ଦେଇଦେଲୁ। ସାଙ୍ଗେ ସାଙ୍ଗେ ଆସିକି ଆମ ଦୋସା ପ୍ଲେଟ୍ ଆମ ପାଖରେ ପହଞ୍ଚିଗଲା। ଦୋସା ଖାଇସାରି ଆମେ ବାହାରିଲୁ ଘରକୁ। ବର୍ଷା ହେଲା, ଆମେ ଏଠି ଗୋଟେ ଜାଗା ଏଠି କିଛି ସମୟ ରହିଗଲୁ। ତାପରେ ଆସିକି ପୁଣି ଆଜି ଯେହେତୁ ଖୁଦୁରୁକୁଣୀ ଥିଲା, ପୁଣି ମାଆଙ୍କ କାର୍ଯ୍ୟରେ ଲାଗିଗଲୁ। ଚିତା ପକେଇ ସାରି ଏଠି ଆମ ଦୁଇ ଭଉଣୀ ଆସିଗଲେ ଫୁଲ ଗୁନ୍ଥିବା ପାଇଁ। ସେମାନେ ଦୁଇ ଭଉଣୀ ବସି ଫୁଲ ଗୁନ୍ଥୁଛନ୍ତି।
ପତ୍ର ଚାଲକ ଦେଇଦବ।
ଏଇ ଫୁଲ ଦେ, ଆଗ ଫୁଲଟା ଦେ। ଏପଟେ ଲଗେଇଲୁ, ଏପଟେ ଲଗା।
ସାଜସଜା କରିସାରିଲା ପରେ ସନ୍ଧ୍ୟାରେ ଆରମ୍ଭ ହେଇଗଲା ପୁଣି ମାଆଙ୍କର ପୂଜା।
ଆର ଥରିକ ଏଇଠି ଥୁଆ ହେଇଥିଲା।
ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।